ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ସ୍ୱାଧୀନତା ପରେ କ୍ଷମତା ହାସଲ ପାଇଁ ରାଜନୀତିର ପଶାପାଲିରେ ଗୋଟି ଚାଳନା କରୁଥାନ୍ତି ନେତା। କେତେବେଳେ ସଫଳତା ପାଇଁ କ୍ଷମତାର କେନ୍ଦ୍ରବିନ୍ଦୁରେ ରହୁଥାନ୍ତି ତ କେତେବେଳେ ପରାଜିତ ହୋଇ ନୂଆ ରଣନୀତି ପାଇଁ କରୁଥାନ୍ତି ଯୋଜନା। ଏହାରି ଭିତରେ ଆଗକୁ ବଢ଼ୁଥାଏ ଭାରତ ଓ ଏହାର ଗଣତନ୍ତ୍ର। 1961 ମସିହାରେ ବିଜୁ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ କଂଗ୍ରେସ ନିରଙ୍କୁଶ ସରକାର ଗଠନ କରିଥିଲା ସତ, କିନ୍ତୁ ଦୁଇ ଗୋଷ୍ଠୀ ମଧ୍ୟରେ ବାଣ୍ଟି ହୋଇଯାଇଥିଲା ରାଜ୍ୟ କଂଗ୍ରେସ। ବିଜୁ, ବୀରେନ, ନୀଳମଣିଙ୍କୁ ଚେକ୍ ଦେବା ପାଇଁ ଲାଗି ପଡ଼ିଥାନ୍ତି କଂଗ୍ରେସର ଏକ ବଡ଼ ଗୋଷ୍ଠୀ, ଯାହାର ନେତୃତ୍ୱ ନେଉଥାନ୍ତି ଏହି ତିନି ସିପାହୀଙ୍କ ପୂର୍ବତନ ସେନାପତି ଡକ୍ଟର ହରେକୃଷ୍ଣ ମହତାବ। ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ରାଜ୍ୟ କଂଗ୍ରେସ। ଗୋଟିଏ ଗୋଷ୍ଠୀ ବିଜୁବାବୁଙ୍କ ନେତୃତ୍ୱରେ ଏବଂ ଅନ୍ୟଟି ମହତାବଙ୍କ ଇଙ୍ଗିତରେ କାମ କରୁଥାଏ। ବିଜୁବାବୁଙ୍କ ସରକାର ପ୍ରତି ବିରୋଧୀ ଦଳ ନେତା ତଥା ଗଣତନ୍ତ୍ର ପରିଷଦର ମୁଖ୍ୟ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଆଡ଼ୁ ଯେତିକି ବିପଦ ନଥାଏ, ତାଠାରୁ ବହୁ ଅଧିକ ସମସ୍ୟା ସୃଷ୍ଟି ହେଉଥାଏ କଂଗ୍ରେସ ଦଳ ଭିତରେ। ତେବେ ବିଜୁବାବୁଙ୍କ ପ୍ରଭାବ ଓ ବଳିଷ୍ଠ ନେତୃତ୍ୱ ଯୋଗୁଁ ସରକାରଙ୍କ କ୍ଷତି ପହଞ୍ଚାଇବାରେ ଅସଫଳ ହେଉଥାନ୍ତି ମହତାବଙ୍କ ଗୋଷ୍ଠୀ। ଅନ୍ୟପଟେ ରାଜ୍ୟର ଶିଳ୍ପାୟନର ମୂଳଦୁଆ ପକାଇବାରେ କୌଣସି ସୁଯୋଗ ହାତଛଡ଼ା କରୁନଥାନ୍ତି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଆଜି ବି ନିର୍ବାଚନ ବେଳେ ଗରିବୀ ହଟାଓ ନାରା ଦେଇ ଭୋଟ ମାଗୁଛନ୍ତି ନେତା। ତେବେ 1961 ମସିହାରେ ପ୍ରଥମେ ଗରିବୀ ହଟାଓ ନାରା ଦେଇଥିଲେ ବିଜୁବାବୁ। କେବଳ ବଡ଼ ବଡ଼ ଶିଳ୍ପକୁ ସେ ପ୍ରୋତ୍ସାହନ ଦେଉଥିଲେ ତାହା ନୁହେଁ, ଗ୍ରାମାଞ୍ଚଳରୁ ଗରିବ ହଟାଇବା ପାଇଁ ଯୋଜନା କରିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଆ ଯୁବପ୍ରାଣରେ ଔଦ୍ୟୋଗିକ ମନୋଭାବ ସୃଷ୍ଟି କରିବା। ପ୍ରତି ପଞ୍ଚାୟତରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଆରମ୍ଭ କରିଥିଲେ ଅଭିନବ ଯୋଜନା। ଏପରି ଶିଳ୍ପ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଘୋଷଣା କରାଯାଇଥିଲା ଅନେକ ଗୁଡ଼ିଏ ପୁରସ୍କାର। ଉନ୍ନୟନ କାର୍ଯ୍ୟ ଲାଗି ପଞ୍ଚାୟତ ମଧ୍ୟରେ ଆରମ୍ଭ କରାଯାଇଥିଲା ପ୍ରତିଯୋଗିତା। ଓଡ଼ିଶାରେ ଏପରି ଗ୍ରାମାଭିମୁଖୀ ଯୋଜନାକୁ ସେ ସମୟରେ ଜାତୀୟ ସ୍ତରରେ ବି ପ୍ରଶଂସା କରାଯାଉଥିଲା। ସବୁଠୁ ବଡ଼ ବିଡ଼ମ୍ବନାର କଥା ଥିଲା, ଓଡ଼ିଶାରେ ଭରପୁର ଥିଲା ଖଣିଜ ସମ୍ପଦ, କିନ୍ତୁ ଓଡ଼ିଶାବାସୀ ଥିଲେ ଗରିବ। ଓଡ଼ିଆଙ୍କୁ ଧନୀ କରିବା, ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ଲକ୍ଷ୍ୟ ଥିଲା ବିଜୁବାବୁଙ୍କର। ବିଶ୍ୱ ବଜାରରେ ଓଡ଼ିଶାକୁ ଉପଯୁକ୍ତ ସ୍ଥାନ ଦେବାକୁ ସେ ସ୍ୱପ୍ନ ଦେଖୁଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଏହି ସ୍ୱପ୍ନର ସଫଳ ରୂପାୟନ ଲାଗି ପାରାଦୀପକୁ ବୃହତ ବନ୍ଦରରେ ପରିଣତ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ଏହା ମଧ୍ୟ ଥିଲା ବିଜୁବାବୁଙ୍କ ଜୀବନରେ ଆଉ ଏକ ଟର୍ଣ୍ଣିଂ ପଏଣ୍ଟ। ଡକ୍ଟର ମହତାବଙ୍କ ଉଦ୍ୟମ ଯୋଗୁଁ ପାରାଦୀପରେ ବନ୍ଦର ହୋଇଥିଲା। ମାତ୍ର ସେତେବେଳେ ପାରାଦୀପ ବନ୍ଦର ସୀମାବଦ୍ଧ ରହିଥାଏ ବୋଇତ ବନ୍ଦାଣ ଉତ୍ସବ ଭିତରେ। ଏହାକୁ ଦେଶର ବୃହତ୍ତମ ବନ୍ଦରରେ ପରିଣତ କରିବା ଥିଲା ବିଜୁବାବୁଙ୍କ ପରିକଳ୍ପନା। ଏହି ବନ୍ଦର ନିର୍ମାଣ ଉଦ୍ୟମ କଲାବେଳେ ବିଜୁବାବୁଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ଜୋରଦାର ବିରୋଧ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସମୟରେ ଚାଲିଥାଏ ତୃତୀୟ ଯୋଜନା କାଳ। ପଞ୍ଚବାର୍ଷିକ ଯୋଜନାରେ ଭାରତର ବଡ଼ ବଡ଼ ବନ୍ଦର ନିର୍ମାଣରେ ଓଡ଼ିଶାର ନାଁ ନଥିଲା। ପାରାଦୀପକୁ ପରିବହନ ସୁବିଧା ନଥିବାରୁ ବୃହତ ବନ୍ଦର ଦାବିକୁ କେନ୍ଦ୍ର ସରକାର ଆଦୌ ଗୁରୁତ୍ୱ ଦେଉନଥାନ୍ତି। ନା ପାରାଦୀପକୁ ଥାଏ ରେଳପଥ, ନା କେନ୍ଦୁଝର ଓ ସୁକିନ୍ଦା ସହ ସଂଯୋଗ କରୁଥିବା ଭଲ ରାସ୍ତା। ପଞ୍ଚବାର୍ଷିକ ଯୋଜନାରେ ଅର୍ଥ ବରାଦ ନଥିଲେ ବି ହଠାତ୍ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଦୁଇଟି ବଡ଼ ପ୍ରକଳ୍ପ ଘୋଷଣା କରିଦେଲେ, ଯାହା ଶୁଣି ସମସ୍ତେ ହତଚକିତ ରହିଗଲେ। ଗୋଟିଏ ହେଲା ପାରାଦୀପଠାରେ ଭାରତର ସବୁଠୁ ଗଭୀର ବନ୍ଦର, ଅନ୍ୟଟି ହେଲା ବନ୍ଦର ସହ ସଂଯୋଗ କରୁଥିବା ଏକ୍ସପ୍ରେସ୍ ହାଇୱେ। ଏହି ଘୋଷଣା ପରେ ଚାରିଆଡ଼ୁ ସମାଲୋଚନାର ଶିକାର ହେଲେ ବିଜୁବାବୁ। ବିରୋଧୀମାନେ ଅଭିଯୋଗ କରୁଥିଲେ, ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେଥିପ୍ରତି ଭ୍ରୂକ୍ଷେପ କରିନଥିଲେ ବିଜୁ ପଟ୍ଟନାୟକ। ଦେଶର ଯୋଜନା କମିଶନଙ୍କ ଅନୁମୋଦନ ନଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ପାରାଦୀପ ବନ୍ଦରର ଶୁଭ ଦେବା ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ନିମନ୍ତ୍ରଣ କରାଗଲା। ବିଜୁବାବୁଙ୍କ ଉତ୍ସାହ ଦେଖି ନେହେରୁ ମଧ୍ୟ ତାଜୁବ ହୋଇଯାଇଥିଲେ। ପ୍ରଥମେ ଅମଙ୍ଗ ହେଉଥିଲେ, ପରେ ଯୁବ ମୁଖ୍ୟମନ୍ତ୍ରୀଙ୍କ ସାହସ ଦେଖି ସେ ସମ୍ମତି ଜଣାଇଥିଲେ। ଗୋଟିଏ ପଟେ ବୃହତ ପାରାଦୀପ ବନ୍ଦରର ଶୁଭ ଦେବା ପାଇଁ ପ୍ରଧାନମନ୍ତ୍ରୀ ନେହେରୁ ସମ୍ମତି ଜଣାଇଥାନ୍ତି, ଅନ୍ୟପଟେ ଏହାକୁ ମଧ୍ୟ ପ୍ରବଳ ବିରୋଧ କରାଯାଉଥାଏ। ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଂଗ୍ରେସର ଏକ ଶକ୍ତିଶାଳୀ ଗୋଷ୍ଠୀ, ବିରୋଧୀ ଦଳ ନେତା ରାଜେନ୍ଦ୍ର ନାରାୟଣ ସିଂଦେଓ, ପ୍ରଜା ସୋସିଆଲିଷ୍ଟ ପାର୍ଟିର ସୁରେନ୍ଦ୍ର ଦ୍ୱିବେଦୀ ଆଦି ନେତା ବନ୍ଦରର ଶୁଭ ଦେବା ପାଇଁ ନେହେରୁଙ୍କ ଆଗମନ ବିରୋଧରେ ସମ୍ବାଦପତ୍ରରେ ବିବୃତ୍ତିମାନ ରଖୁଥିଲେ।
ସେମାନେ ଅଭିଯୋଗ କରୁଥିଲେ, ଯୋଜନା କମିଶନଙ୍କ ଅନୁମୋଦନ ବିନା ଏଭଳି ପ୍ରକଳ୍ପ ହେଉଛି ବିଜୁବାବୁଙ୍କ ଧୂଆଁବାଣ। ତେଣୁ ଏଭଳି ମିଛ ଯୋଜନାର ଶୁଭ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିବା ଉଚିତ ନୁହେଁ ବୋଲି ସେମାନେ କହୁଥିଲେ। ମାତ୍ର ନେହେରୁ ଥିଲେ ଜଣେ ଉଚ୍ଚମନା ବ୍ୟକ୍ତି। ସେ ଉଚ୍ଚାଭିଳାଷୀ ମଧ୍ୟ ଥିଲେ। ଗୋଟିଏ ଅନଗ୍ରସର ରାଜ୍ୟର ଉନ୍ନତି ପାଇଁ ଯଦି ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଯୁବ ନେତା ଆଗେଇ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ତାଙ୍କର ଦାୟିତ୍ୱ ବୋଲି ଭାବୁଥିଲେ ନେହେରୁ। ପାରାଦୀପ ବନ୍ଦରର ଶୁଭ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମ୍ମତି ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ପ୍ରସ୍ତୁତି। ଖୁବ୍ କମ୍ ସମୟ ମଧ୍ୟରେ ନେହେରୁଙ୍କ ରହିବା ପାଇଁ ପାରାଦୀପଠାରେ ଗୋଟିଏ ଅତିଥି ଭବନ ନିର୍ମାଣ କରାଯାଇଥିଲା। ତାର ନାମ ରଖାଯାଇଥିଲା ନେହେରୁ ନିବାସ। ପରେ ଏହା ନେହେରୁ ବଙ୍ଗଳା ନାଁରେ ପରିଣତ ହୋଇଥିଲା। ପାରାଦୀପରେ ଅନେକ ଗୁଡ଼ିଏ ରାସ୍ତା, ସହରର ବିଭିନ୍ନ ସ୍ଥାନକୁ ବିଦ୍ୟୁତ ଯୋଗାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରାଗଲା। ବିଜୁବାବୁ ମୁଖ୍ୟମନ୍ତ୍ରୀ ହେବାର ମାତ୍ର 6 ମାସ ପରେ ବୃହତ୍ ପାରାଦୀପ ବନ୍ଦରର ଶୁଭ ଦେବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କୁଜଙ୍ଗର ଅନନ୍ତପୁର ଲକ୍ଠାରୁ ଜଳପଥରେ ପାୱାର ବୋଟ୍ ସାହାଯ୍ୟରେ ପାରାଦୀପ ଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ନୀଳମଣି ରାଉତରାୟ ତାଙ୍କ ଜୀବନୀ ପୁସ୍ତକ ସ୍ମୃତି ଓ ଅନୁଭୂତିରେ ଏହି ଜଳଯାତ୍ରାର କିଛି ଅଭୁଲା ସ୍ମୃତି ଉଲ୍ଲେଖ କରିଛନ୍ତି। ଜାନୁଆରୀ 2 ତାରିଖ 1962 ମସିହା, କୁଜଙ୍ଗ ଲକ୍ଠାରୁ ପାରାଦୀପ 2 ଘଣ୍ଟାର ଜଳଯାତ୍ରା। ଏଭଳି ଜଳଯାତ୍ରାର ଆୟୋଜନ ମୂଳରେ ଥିଲା ବିଜୁବାବୁଙ୍କ ସୁଚିନ୍ତିତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟର ଉନ୍ନୟନ ଓ ରାଜନୈତିକ ବ୍ୟାପାର ସମ୍ବନ୍ଧରେ ମନଖୋଲା କଥାବାର୍ତ୍ତା କରିବା ପାଇଁ ଏପରି ଯୋଜନା କରିଥିଲେ ବିଜୁବାବୁ। ସେତେବେଳେ ଓଡ଼ିଶାର ରାଜ୍ୟପାଳ ଥାନ୍ତି ଯଶବନ୍ତ ନାରାୟଣ ସୁକ୍ତଙ୍କର। ପ୍ରୋଟୋକଲ ଦୃଷ୍ଟିରୁ ସେ ପ୍ରଧାନମନ୍ତ୍ରୀଙ୍କ ସହ ଯାତ୍ରା କରିବା କଥା, କିନ୍ତୁ କୌଶଳ କ୍ରମେ ତାଙ୍କୁ ଅନ୍ୟ ଏକ ବୋଟ୍ରେ ପଠାଇ ଏକାନ୍ତ ଭାବେ ନେହେରୁଙ୍କ ସହ ଆଲୋଚନା କରିବା ପାଇଁ ସ୍ଥିର କରିଥାନ୍ତି ବିଜୁବାବୁ। ଜଳଯାତ୍ରା ବେଳେ ନେହେରୁଙ୍କ ସହ ଥାନ୍ତି ବିଜୁ ପଟ୍ଟନାୟକ ଓ ତାଙ୍କର ଦୁଇ ସହଯୋଗୀ ବୀରେନ ମିତ୍ର ଓ ନୀଳମଣି ରାଉତରାୟ। ଓଡ଼ିଶାର ଉନ୍ନୟନ ସମ୍ପର୍କରେ ବିଜୁବାବୁ ପ୍ରସ୍ତୁତ କରି ରଖିଥାନ୍ତି ଏକ ସଂକ୍ଷିପ୍ତ ନୋଟ୍ ଏବଂ ଏ ସମ୍ପର୍କିତ ଏକ ନକ୍ସା। ସେପଟେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଖୁବ୍ କ୍ଳାନ୍ତ ହୋଇପଡ଼ିଥାନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ ସମୟ, ଚା ଖାଇସାରିବା ପରେ ଡେକ୍ ଉପରେ ହାଲକା ମନରେ ବସିଥାନ୍ତି ନେହେରୁ। ଠିକ୍ ଏହି ସମୟରେ ନକ୍ସା ଓ ଆନୁଷଙ୍ଗିକ କାଗଜପତ୍ର ଧରି ତାଙ୍କ ନିକଟକୁ ଗଲେ ବିଜୁବାବୁ। ଓଡ଼ିଶାକୁ କିପରି ଦ୍ରୁତ ବିକାଶ ପଥରେ ଆଗେଇ ନିଆଯିବ ସେ ସମ୍ପର୍କରେ ବୁଝାଇବାକୁ ଲାଗିଲେ। ବିଶ୍ରାମରେ ବାଧା ସୃଷ୍ଟି ହେବାରୁ ହଠାତ୍ ରାଗି ଉଠିଲେ ପଣ୍ଡିତ ନେହେରୁ। ମନ ଇଚ୍ଛା ବର୍ଷିଗଲେ ବିଜୁବାବୁଙ୍କ ଉପରେ। କହିଲେ, ତମେ କ'ଣ ଜାଣିପାରୁନ ମୁଁ ଏବେ ବିଶ୍ରାମ ନେଉଛି? ମୋତେ ଡିଷ୍ଟର୍ବ କରିବା ପାଇଁ ତମେ ଏହି ସମୟକୁ ବାଛିଲ? ନେହେରୁଙ୍କ ଏଭଳି ଆଚରଣ ଦେଖି ଅନ୍ୟମାନେ ଭୟଭୀତ ହୋଇଗଲେ। ତେବେ ଡରିଯିବାର ଲୋକ ନଥିଲେ ବିଜୁବାବୁ। ସେ ମଧ୍ୟ ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ସାମାନ୍ୟ ଦୃଷ୍ଟି ପଡ଼ିଲେ ଗୋଟେ ଅନୁନ୍ନତ ରାଜ୍ୟର ଭାଗ୍ୟ ବଦଳିଯିବ। ଆପଣଙ୍କ ଭଳି ଜଣେ ଜନନାୟକକୁ ଛାଡ଼ିଦେଲେ ଦେଶର ଆଉ ଜଣେ ପ୍ରଧାନମନ୍ତ୍ରୀ ଓଡ଼ିଶା ଭଳି ଗରିବ ରାଜ୍ୟର ବିକାଶ କଥା ଚିନ୍ତା କରିବେ କି? ବିଜୁବାବୁଙ୍କ ଏଭଳି ପ୍ରଶ୍ନରେ ହସି ଉଠିଲେ ନେହେରୁ। କହିଲେ, "ବିଜୁ, you know the trick. ଲୋକଙ୍କୁ କିପରି ବୁଝାଯାଏ ତମେ ଭଲ ଭାବେ ଜାଣିଛ।" ଏତିକି କହି ହସି ହସି ବିଜୁବାବୁଙ୍କ ନକ୍ସା ଓ କାଗଜପତ୍ର ତନ୍ନ ତନ୍ନ କରି ଦେଖିଲେ ନେହେରୁ। ଏହାକୁ ଦେଖିବା ପରେ ସେ ଏତେ ଖୁସି ହୋଇଗଲେ ଯେ ଓଡ଼ିଶା ପାଇଁ କେନ୍ଦ୍ରର ଅନୁଦାନ ବଢ଼ାଇ ଦେଇଥିଲେ। ମାତ୍ର ମାସକ ମଧ୍ୟରେ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦିଆଗଲା। ଏଥିପାଇଁ ନେହେରୁଙ୍କୁ ସଂସଦରେ ବହୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଜାନୁଆରୀ 3 ତାରିଖ 1962, ଓଡ଼ିଶା ପାଇଁ ଥିଲା ଏହା ଏକ ଐତିହାସିକ ଦିନ। ଏହି ଦିନ ଭାରତର ଗଭୀରତମ ବନ୍ଦରର ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏପଟେ ସମାଲୋଚକମାନେ ଏହାକୁ ବିଜୁବାବୁଙ୍କ କାଳ୍ପନିକ ବନ୍ଦର କହି ଥଟ୍ଟା କରୁଥିଲେ। ପଣ୍ଡିତ ନେହେରୁ ତାଙ୍କ ଭାଷଣରେ କହିଥିଲେ, ପାରାଦୀପ ବନ୍ଦର ଏକ ଜାତୀୟ କାର୍ଯ୍ୟ। ଭବିଷ୍ୟତରେ ଦେଶର ଅଗ୍ରଗତି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ପ୍ରଧାନମନ୍ତ୍ରୀଙ୍କ ଶୁଭ ଦୃଷ୍ଟି ଯୋଗୁଁ ପାରାଦୀପ ବନ୍ଦର କାର୍ଯ୍ୟ ଆଗେଇଲା। ବନ୍ଦର ହୋଇଗଲେ ଏହା କିପରି ପରିଚାଳିତ ହେବ, ଏହି ଚିନ୍ତା ଘାରିଥିଲା ବିଜୁବାବୁ। ଖଣି ଖାଦାନରେ ଭରପୁର ଦୈତାରୀ ଅଞ୍ଚଳରୁ ଖଣିଜ ପଦାର୍ଥ ଆଣିବା ପାଇଁ ନିର୍ମାଣ ହୋଇଥିଲା ପାରାଦୀପ ଯାଏଁ ସବୁଦିନିଆ ଏକ୍ସପ୍ରେସ୍ ହାଇୱେ। ପାରାଦୀପରୁ ବିଦେଶକୁ ରପ୍ତାନୀ ହେବା ପାଇଁ ଏହି ରାସ୍ତା ଦେଇ ଟ୍ରକରେ ଖଣିଜ ପଦାର୍ଥ ପରିବହନ ପାଇଁ ବ୍ୟବସ୍ଥା ହେଲା। ବହୁ ବାଧାବିଘ୍ନ ଅତିକ୍ରମ କରି 1965 ଜୁନ୍ 1ରେ ଦେଶର ଗଭୀରତମ ବନ୍ଦର ଭାବେ ପାରାଦୀପ ବନ୍ଦରକୁ ଭାରତ ସରକାରଙ୍କୁ ଅର୍ପଣ କରିଥିଲେ ଓଡ଼ିଶା ସରକାର। ପଶ୍ଚିମ ଉପକୂଳରେ ଭାରତର ପ୍ରବେଶ ପଥ ଥିଲା ବମ୍ବେ। ପୂର୍ବ ଉପକୂଳରେ ଦେଶର ପ୍ରବେଶ ଦ୍ୱାର ଭାବେ ପରିଗଣିତ ହୋଇଥିଲା ପାରାଦୀପ।
ସାର୍ଥକ ହୋଇଥିଲା ବିଜୁବାବୁଙ୍କ ଏହି ପରିକଳ୍ପନା। ବିଶ୍ୱ ବାଣିଜ୍ୟ ମାନଚିତ୍ରରେ ସମ୍ମାନର ସହ ସ୍ଥାନ ପାଇଲା ଓଡ଼ିଶା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଯୋଜନା ଓ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦୂରଦୃଷ୍ଟି ଯୋଗୁଁ ବୃହତ୍ ପାରାଦୀପ ବନ୍ଦର ଗଠନ ସମ୍ଭବ ହୋଇଥିଲା। ତେବେ ପାରାଦୀପ ବନ୍ଦର ପୂର୍ଣ୍ଣାଙ୍ଗ ରୂପ ନେବା ବେଳକୁ ମୁଖ୍ୟମନ୍ତ୍ରୀ ନଥାନ୍ତି ବିଜୁ ପଟ୍ଟନାୟକ। ଏପଟେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମଧ୍ୟ ପରଲୋକ ଘଟିସାରିଥାଏ। ଯେଉଁ ବନ୍ଦରର ପ୍ରତିଷ୍ଠା ଲାଗି ବିଜୁବାବୁ ଏତେ ସଂଘର୍ଷ କରିଥିଲେ, ବନ୍ଦର ନିର୍ମାଣକୁ ନେଇ ହେରାଫେରି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଥିଲା। ରାଜ୍ୟ ସରକାରଙ୍କ ତହବିଲରୁ ବନ୍ଦର ପାଇଁ 16 କୋଟି ଟଙ୍କା ଦିଆଯାଇଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ରାଜନୀତିରେ କେହି କାହାର ସ୍ଥାୟୀ ଶତ୍ରୁ କି ମିତ୍ର ହୋଇନଥାନ୍ତି। ସମୟ ବଦଳିବା ସହ କଡ଼ ଲେଉଟାଇଥାଏ ଇତିହାସ। ବିଜୁବାବୁଙ୍କ ସାହସର ଉଦାହରଣ ଦେଇ ଅନେକ ସମୟରେ ପଣ୍ଡିତ ନେହେରୁ ତାଙ୍କୁ ପ୍ରଶଂସା କରୁଥିଲେ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା। କିନ୍ତୁ ସମୟକ୍ରମେ ବିଜୁବାବୁଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥିଲେ ନେହେରୁ। ଯେତେବେଳେ ଆଗପଛ ବିଚାର ନ କରି କାମରାଜ ଯୋଜନାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ, ତାଙ୍କ ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରାଗଲା। ତେବେ କ'ଣ ପାଇଁ ବିଜୁବାବୁଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନେହେରୁଙ୍କ ମନୋଭାବ ବଦଳି ଯାଇଥିଲା, ଏସବୁ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।